ନବ ଦାସଙ୍କ ହତ୍ୟା ପଛରେ ରହିଛି କଳା ଡାଏରୀ, ଯେଉଁ ଡାଏରୀରେ ରହିଛି ସବୁ ହିସାବ ନିକାସ, ଯେଉଁ ଡାଏରୀରେ ରହିଛି ହତ୍ୟାର ମୂଳ କାରଣ, ଯେଉଁ ଡାଏରୀ ଏବେ ଖୋଲିବ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ରହସ୍ୟ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଏହି ଭିତରେ 7 ଦିନ ବିତିଗଲାଣି, ଆଉ ପ୍ରତିଦିନ କ୍ରାଇମବ୍ରାଞ୍ଚ ହାତରେ ନୂଆ ନୂଆ ତଥ୍ୟ ସବୁ ଲାଗୁଛି। କେତେବେଳେ ଲାଟିନ୍ ଟାଙ୍କିରୁ ଗୋପାଳଙ୍କ ମର୍ଡର ପ୍ଲାନ୍ର ହାତଲେଖା କାଗଜ ମିଳିଲାଣି ତ ପୁଣି କେତେବେଳେ ଗୋପାଳଙ୍କ ଫୋନ୍ରୁ ମିଳିଲାଣି ହତ୍ୟା ରହସ୍ୟ। ଆଉ ଏବେ ଗୋପାଳଙ୍କ ହାତଲେଖା ଡାଏରୀ ଏବେ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଯେଉଁ ଡାଏରୀକୁ ଗୋପାଳ ନିଜେ କ୍ରାଇମବ୍ରାଞ୍ଚ ହାତକୁ ବଢ଼ାଇ ଦେଇଛି। ତେବେ ଏହି ଡାଏରୀରେ ରହିଛି କୋଇଲା ଖଣି ଏବଂ ଅନ୍ୟ ସବୁର ହିସାବ ନିକାସ, ଯେଉଁଥିରେ ହତ୍ୟାର ମଧ୍ୟ ମୂଳ କାରଣ ରହିଥାଇପାରେ ବୋଲି କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ହତ୍ୟା ପରେ ପିଏସ୍ଓ ଗୋପାଳକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କ୍ରାଇମବ୍ରାଞ୍ଚ। ଘରଠାରୁ ଅଫିସ ସବୁ ସ୍ଥାନକୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଘେରକୁ ନେଉଛି। ଏତିକି ବେଳେ ଗତକାଲି ମାନେ ଶୁକ୍ରବାର କ୍ରାଇମବ୍ରାଞ୍ଚ ଗୋପାଳକୁ ନେଇ ଗାନ୍ଧୀ ଛକ ଫାଣ୍ଡିକୁ ତଦନ୍ତ ପରିସରକୁ ନେଇଥିଲା। ଯେଉଁଠାରେ ଗୋପାଳ ବସି ସବୁ ପ୍ଲାନ୍ କରୁଥିଲା, ସେହି ସ୍ଥାନରେ ଯାଇ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ତେବେ ଫାଣ୍ଡି ଭିତରେ ଥିବା ଏକ ଧଳା ରଙ୍ଗର ଦାମୀ କାରକୁ ନିଜ ତଦନ୍ତ ପରିସରଭୁକ୍ତକୁ ନେଇଥିଲା କ୍ରାଇମବ୍ରାଞ୍ଚ, ଯାହା ମଧ୍ୟରୁ ଏକ କଳା ରଙ୍ଗର ଡାଏରୀ ସହ ଅନ୍ୟ କିଛି କାଗଜପତ୍ର ମିଳିଥିବା ସୂଚନା ମିଳିଛି, ଯେଉଁ ଡାଏରୀରେ ଅନେକ କିଛି ରୋଚକ ତଥ୍ୟ ଥିବା ମଧ୍ୟ କୁହାଯାଇଛି। କୁହାଯାଉଛି, ଉକ୍ତ ଧଳା ରଙ୍ଗର ଦାମୀ କାରଟିକୁ ଏକ କୋଇଲା ଠିକାଦାର ଗୋପାଳଙ୍କୁ ଦେଇଥିଲେ, ଆଉ ସେହି କୋଇଲା ଠିକାଦାରଙ୍କର ଏହି ହତ୍ୟା ପଛରେ ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। କାହିଁକି ନା ଏତେ ଦାମୀ କାର୍ କ'ଣ ପାଇଁ ଗୋପାଳଙ୍କୁ ଦାନ କରାଯାଇଥିଲା, ତାକୁ ନେଇ ଏବେ ସନ୍ଦେହ ଉପୁଜିଛି। ଶୁକ୍ରବାର କ୍ରାଇମବ୍ରାଞ୍ଚ ଏହି କାଗଜ ଟୁକୁଡ଼ା ପାଇଖାନାରେ ନ ଅଟକି ଆଗକୁ ବଢ଼ିଛି। ତଦନ୍ତକାରୀ ଅଧିକାରୀମାନେ ଶୁକ୍ରବାର ଗୋପାଳର ବାସଗୃହ ଓ ଫାଣ୍ଡିରେ ଦିନ ତମାମ ଛାନଭିନ କରିଛନ୍ତି। ଗୋପାଳ ଫାଣ୍ଡିରେ ରଖିଥିବା ବିଭିନ୍ନ କାଗଜପତ୍ର, ଡାଏରୀ, ସେ କାମ କରୁଥିବା ଲାପଟପ୍, କମ୍ପ୍ୟୁଟର ଗୁଡ଼ିକୁ କ୍ରାଇମବ୍ରାଞ୍ଚର ଅଫିସରମାନେ ପରୀକ୍ଷା ନିରୀକ୍ଷା କରିଛନ୍ତି। ତେବେ ଏଥିରୁ କି ତଥ୍ୟ ମିଳିଲା, ତାହା ଅଦ୍ୟାବଧି ସାର୍ବଜନୀନ ହୋଇନାହିଁ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।